ସମ୍ବଲପୁରରେ ଜଣେ ବ୍ୟକ୍ତିଙ୍କୁ କାର୍ଯ୍ୟାଳୟ ମଧ୍ୟରୁ ଅପହରଣ କରିବା ପାଇଁ ଉଦ୍ୟମ କରାଯାଇଛି। ଏହି ଘଟଣାର ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ସୂଚନା ଅନୁସାରେ, ଶନିବାର ସନ୍ଧ୍ୟା ସମୟରେ ଟ୍ରାନ୍ସପୋର୍ଟ ବ୍ୟବସାୟୀ ମନୋଜ ବହିଦାର ଅଇଁଠାପାଲିସ୍ଥିତ ନିଜ କାର୍ଯ୍ୟାଳୟରେ ବସିଥିବା ସମୟରେ ପ୍ରାୟ 5 ଜଣ ଯୁବକ ମାରଣାସ୍ତ୍ର ଧରି ଅତର୍କିତ ଭାବରେ କାର୍ଯ୍ୟାଳୟକୁ ପ୍ରବେଶ କରି ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। କାର୍ଯ୍ୟାଳୟରେ ଥିବା 2 ଜଣ ମହିଳା କର୍ମଚାରୀ ମନୋଜଙ୍କୁ ବଞ୍ଚାଇବା ପାଇଁ ପ୍ରୟାସ ମଧ୍ୟ କରିଥିଲେ, କିନ୍ତୁ ଯୁବକମାନେ କାହାରି କଥା ନ ଶୁଣି ମନୋଜଙ୍କୁ ପ୍ରବଳ ମାଡ଼ ମାରିବା ସହ କାର୍ଯ୍ୟାଳୟରୁ ଘୋଷାଡ଼ି ଘୋଷାଡ଼ି ନେଉଯାଉଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ତେବେ ଏନେଇ ସମ୍ବଲପୁର ଅଇଁଠାପାଲି ଥାନାରେ ଏକ ମାମଲା ରୁଜୁ ହୋଇଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ଝାଡ଼ଖଣ୍ଡରୁ ଗୁଣ୍ଡାମାନେ ଆସିକିରି ମୋର ଅଫିସକୁ ଆଟାକ୍ କଲେ ମୋତେ, ଆଉ ପଇସା ଡିମାଣ୍ଡ କଲେ। ଆଉ ଅଫିସକୁ ପଶିକିରି ଭଙ୍ଗା ରୁଚା କରିକିରି ମୋତେ କିଡ଼ନାପ୍ କରିକି ନେଇଯାଉଥିଲେ। ସେଠୁ ଜୀବନ ବଞ୍ଚେଇକିରି ମୁଁ ଥାନାକୁ ପହଞ୍ଚିଲି। ଆଇଆଇସି ତାପରେ ପୋଲିସ ଦଳ ପଠେଇ ସେମାନଙ୍କୁ ଦୌଡ଼େଇକିରି ଗାଡ଼ି ଧରିଲେ। ଝାଡ଼ଖଣ୍ଡ ଗାଡ଼ି ଥିଲା। ସେମାନେ ଅଧିକା ରେଟ୍ ଡିମାଣ୍ଡ କରୁଥିଲେ। ଯେନ୍ଟା ନିୟମ ସେ ରେଟ୍ରେ ଦେମି ମୁଇଁ। ତାଙ୍କୁ ପେମେଣ୍ଟ ବି କରାହେଇଛି, ଜିଏସଟି ପେମେଣ୍ଟ କରାହେଇଛି। ସେ ଅଧିକା ରେଟ୍ ସେମାନେ ଡିମାଣ୍ଡ କରୁଥିଲେ।
କେତେ ଲୁଟଲେ କାଣା?
ହଁ, ମୋର ପକେଟରୁ 40,000 ଲୁଟିଲେ, ସୁନା ଚେନ୍ ଲୁଟି ନେଲେ, ଗୁଗୁଲ ପେରେ 30,000 ଟଙ୍କା ଟ୍ରାନ୍ସଫର ବି କରାଲେ।
ସେମାନେ କାଣା ଧରିଥିଲେ, ଧାରୁଆ ଅସ୍ତ୍ର ମାନେ?
ଧାରୁଆ ଅସ୍ତ୍ର, ପନକି, ତାପରେ ତାଙ୍କର ତଲୱାର ମାନେ ତ ଧରିଥିଲେ ସେଟା ଅଲଗା, ବଟ୍ ଧାରୁଆ ଅସ୍ତ୍ରରେ ମାରଣାନ୍ତକ ଆକ୍ରମଣ ମୋତେ କଲେ।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।